ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଯାହାକି କେଉଁ ସଂକେତ ଗୁଡ଼ିକ ଯଦି ଆପଣଙ୍କୁ ମିଳିଯାଇଥାଏ, କୌଣସି ଗୋଟିଏ ସଂକେତ ତ ଜାଣନ୍ତୁ, ଏହାଦ୍ୱାରା ଆପଣଙ୍କର ଅତ୍ୟନ୍ତ ଶୁଭ ହେବା ସହିତ ଆପଣ ବନିଯିବେ କୋଟିପତି। ତେବେ ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ ଅନେକ ପ୍ରକାର ଘଟଣା ଘଟିଥାଏ। ସେହି ଘଟଣା ଗୁଡ଼ିକ ମଧ୍ୟରୁ କିଛି ଘଟଣା ଶୁଭ ଏବଂ କିଛି ଘଟଣା ଅଶୁଭ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏଭଳି କିଛି ସଂକେତ ରହିଛି ଯାହାକି ବହୁତ ହିଁ ଶୁଭ ହୋଇଥାଏ ଏବଂ ସେହିପରି ମନୁଷ୍ୟ ଜୀବନରେ ଘଟୁଥିବା ଘଟଣାରୁ ହିଁ ତାକୁ କିଛି ସଂକେତ ମିଳିଥାଏ। ଏହି ସଂକେତ ଗୁଡ଼ିକ ମଧ୍ୟରୁ କିଛି ଶୁଭ ହୋଇଥାଏ ତ କିଛି ଅଶୁଭ ହୋଇଥାଏ। ତେବେ ମନୁଷ୍ୟକୁ ଏଭଳି କିଛି ସଂକେତ ମିଳିବ ଯାହାଦ୍ୱାରା ଭବିଷ୍ୟତରେ ଆସୁଥିବା ସମୟ ଇଶାରାର ଦେଇଥାଏ ଏବଂ ଯାହାକି ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବା ସହିତ ଆପଣ ବନିଯିବେ କୋଟିପତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ କହି ରଖୁଛି ଯେ ଏହି ସର୍ବପ୍ରଥମେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କେଉଁ କେଉଁ ସଂକେତରୁ ଆପଣଙ୍କ ଶୁଭ ହେବା ସହିତ ଆପଣଙ୍କ ଘରେ ହେବ ଧନର ବର୍ଷା ଏବଂ ଆପଣ ବନିଯିବେ କୋଟିପତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଯାହା ବହୁତ ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ସମ୍ବନ୍ଧ ବିଷୟରେ। ପ୍ରଥମତଃ ଗାଈ। ଗାଈକୁ ଗୋମାତାର ପୂଜା ଦିଆଯାଇଥାଏ। ପ୍ରଥମତଃ ହିନ୍ଦୁ ଧର୍ମରେ ଗାଈକୁ ଦେବୀ ସ୍ୱରୂପ ବୋଲି ବିବେଚନା କରାଯାଏ ଏବଂ ସନାତନ ଧର୍ମରେ ଗାଈକୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଏବଂ ଆମେମାନେ ଜାଣି ରଖିବା ଯେ ଗାଈଙ୍କ ମଧ୍ୟରେ 33 କୋଟି ଦେବାଦେବତା ବାସ କରନ୍ତି ଏବଂ ଗୋମାଙ୍କୁ ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଥାଏ। ଏବଂ ଯଦି କୌଣସି ବ୍ୟକ୍ତି ଦ୍ୱାରରେ ଗାଈ ଆସୁଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯାହାକି ଯଦି ଗାଈ ଗୋଠରୁ ଫେରିବା ସମୟରେ ଆପଣଙ୍କ ଦ୍ୱାରରେ ଆସି ଠିଆ ହୋଇଯାଇଥାଏ, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଘରେ ଧନର ଆଗମନ ହୋଇଥାଏ। ଏବଂ ଯଦି ଆପଣଙ୍କ ଘର ଦ୍ୱାର ସମ୍ମୁଖରେ ଗାଈ ଆସୁଛି, ତେବେ ଏହାର ଅର୍ଥ କି ଆପଣଙ୍କୁ ଭବିଷ୍ୟତରେ ଧନ ଲାଭ ହେବ ଏବଂ ଧନ ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଗାଈକୁ ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଦ୍ୱିତୀୟତଃ ହେଉଛି ଶୁଆ। ଶୁଆ ଏକ ଏଭଳି ପଶୁ ଯାହାକୁ ପ୍ରାୟତଃ ବ୍ୟକ୍ତି ନିଜ ଘରେ ପାଳିବାକୁ ପସନ୍ଦ କରନ୍ତି। କିନ୍ତୁ ଯଦି ଗୋଟିଏ ଶୁଆ ଆପଣଙ୍କ ଘର ସାମ୍ନାରୁ ଉଡ଼ିକରି ଯାଉଛି ଏବଂ କଥା କହୁଛି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ବହୁତ ଶୀଘ୍ର ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି ଏବଂ ଆପଣଙ୍କ ଭବିଷ୍ୟତରେ ସୌଭାଗ୍ୟ ପ୍ରାପ୍ତ ହେବା ସହିତ ଧନର ବର୍ଷା ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ଯାହାକି ତୃତୀୟତଃ ହେଉଛି ଝିଟିପିଟି। ଝିଟିପିଟିକୁ ଦେଖିଲେ ପ୍ରାୟତଃ ଲୋକ ଡରିଯାଆନ୍ତି ଏବଂ ତାକୁ ଦୂର କରିବାକୁ ପ୍ରୟାସ କରିଥାନ୍ତି। କିନ୍ତୁ ସେହିପରି ଝିଟିପିଟି ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ମଥାରେ ଝିଟିପିଟି ପଡ଼େ, ତେବେ ଏହା ବହୁତ ଶୁଭ ସଂକେତ ହେବା ସହିତ ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଆପଣଙ୍କ ଘରେ ଧନର ବର୍ଷା ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚତୁର୍ଥଟି ହେଉଛି ଘର ଭିତରେ ପିମ୍ପୁଡ଼ି ଯିବା ଆସିବା କରିବା ସ୍ୱାଭାବିକ ହୋଇଥାଏ। କିନ୍ତୁ ଯଦି ଆପଣ ଏକ କଳା ପିମ୍ପୁଡ଼ିକୁ ନିଜ ଘର ମୁହଁରେ ଚାଉଳ ନେଇ ଯାଉଥିବାର ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଭବିଷ୍ୟତରେ ଧନ ଲାଭ ହେବାକୁ ଯାଉଛି ଏବଂ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ଦୃଷ୍ଟି ପକାଇଛନ୍ତି ଏବଂ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ଏବଂ ଶାସ୍ତ୍ରରେ କୁହାଯାଇଛି ଯେ ଯଦି କଳା ପିମ୍ପୁଡ଼ିମାନେ ଘରକୁ ପଲରେ ଆସନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ ହେବ ଏବଂ କଳା ପିମ୍ପୁଡ଼ି ଶନିଦେବଙ୍କ ଜଡ଼ିତ ବୋଲି ବିବେଚନା କରାଯାଏ। ଯଦି କଳା ପିମ୍ପୁଡ଼ି ଆପଣଙ୍କ ଘରକୁ ପାଟିରେ ଅଣ୍ଡା ଧରି ଆସନ୍ତି, ତେବେ ଏହା ଋଣରୁ ମୁକ୍ତି ମିଳିବା ପାଇଁ ସଂକେତ ଦେଇଥାଏ ଏବଂ ପ୍ରବେଶକୁ ଶୁଭ ବୋଲି ମନାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ପଞ୍ଚମ ଉପାୟଟି ହେଉଛି କଇଁଚ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଇଁଚ ଯଦି ଆପଣଙ୍କ ଘରକୁ ଆସେ, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। ଧର୍ମଶାସ୍ତ୍ରରେ ଜଳଜୀବମାନଙ୍କର ଏକ ବିଶେଷ ସ୍ଥାନ ରହିଛି। ଯଦି କଇଁଚ ଆପଣଙ୍କ ଘରକୁ ଆସେ, ତେବେ ଏହା ସକାରାତ୍ମକ ଶକ୍ତିର ପ୍ରବାହକୁ ବଢ଼ାଇ ଦେଇଥାଏ। କାରଣ କଇଁଚଟିକୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଘରେ ଏହାର ଆଗମନ ଦେବୀ ଲକ୍ଷ୍ମୀକୁ ସନ୍ତୁଷ୍ଟ କରେ ଏବଂ ଘରେ ସୁଖ, ସମୃଦ୍ଧତା ଏବଂ ଶାନ୍ତି ବଢ଼ାଇବା ସହିତ ଘରକୁ ଧନର ଆଗମନ ହୋଇଥାଏ। ସେହିପରି ପରବର୍ତ୍ତୀ ହେଉଛି ଯାହାକି ବେଙ୍ଗ। ଜ୍ୟୋତିଷ ଶାସ୍ତ୍ରରେ ବେଙ୍ଗର ଏକ ବିଶେଷ ସ୍ଥାନ ରହିଛି। ଯଦି ଏକ ବେଙ୍ଗ ଘରେ ପ୍ରବେଶ କରେ, ତେବେ ଏହା ଶୁଭଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଘରେ ସକାରାତ୍ମକ ଶକ୍ତି ମଧ୍ୟ ବୃଦ୍ଧି କରିବାକୁ ବେଙ୍ଗ ରଖାଯାଏ, କିନ୍ତୁ ଏହାର ଛବି ବି ରଖାଯାଏ।
ଠିକ୍ ସେହିପରି କାଉ ହେଉଛି ଆମ ସମାଜରେ ଅନେକ ଆପଣମାନେ ବହୁତ ସମୟରେ ଆମେ କାଉ ଗୋଟିଏ ଅଶୁଭ ପକ୍ଷୀ ବୋଲି ଦେଖିଥାନ୍ତି। ତେବେ ସେହିପରି କ୍ଷେତ୍ରରେ କିନ୍ତୁ କାଉମାନେ ସବୁ ସମୟରେ ଶୁଭ ହୋଇନଥାନ୍ତି ଏବଂ ଏମାନେ ଆମକୁ ମଧ୍ୟ ବହୁତ ଶୁଭ ସଂକେତ ମଧ୍ୟ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କାଉମାନେ ଦେଉଥିବା ଆମକୁ ସେହି ଶୁଭ ସଂକେତ ବିଷୟରେ। ପ୍ରଥମେ ଯଦି କେବେ ପାଣି ଭର୍ତ୍ତି ମାଠିଆ ଉପରେ କୌଣସି କାଉ ବସିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହିପରି ଭାବେ କାଉ ବସିବା ଦ୍ୱାରା ଆପଣମାନଙ୍କ ଘରକୁ ଧନର ଆଗମନ ହୋଇଥାଏ। ସେହିପରି ଯଦି କେବେ ଆପଣମାନଙ୍କ ଘରରୁ ରୁଟି ବା ମାଂସର ଟୁକୁଡ଼ା ଘରକୁ ନେଇ ଆସିଥାଏ, ତେବେ ଏହା ମଧ୍ୟ ବହୁତ ପରିମାଣରେ ଶୁଭ ବୋଲି ବିବେଚନା କରାଯାଏ। ଏଥିସହିତ ଏହା ଆପଣମାନଙ୍କ ଘରକୁ ସୁଖ ସମୃଦ୍ଧି ଧନ ଆଣିବାର ସୂଚନା ଦେଇଥାଏ ବୋଲି ଲୋକମାନେ କହିଥାନ୍ତି। ସେହିପରି ଭାବରେ କେବେ ଯଦି ଗୁଡ଼ାଏ କାଉଙ୍କର ଏକାଠି ରାବୁଥିବାର ଦେଖାଥାନ୍ତି, ତେବେ ଏପରି କ୍ଷେତ୍ରରେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଠିକ୍ ସେହିପରି ଯେଉଁ ସ୍ଥାନରେ ଏମାନେ କାଉମାନେ ରାବନ୍ତି, କେବଳ ସେହି ସ୍ଥାନ ପାଇଁ ଏହା ଅଶୁଭ ବୋଲି କୁହାଯାଏ। ହେଲେ ଅନ୍ୟ ସ୍ଥାନମାନଙ୍କ ପାଇଁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି କେବେ କୌଣସି ବ୍ୟକ୍ତିଙ୍କ ଉପରେ କାଉ ବସି ରହିଥାଏ, ତେବେ ସେହି ବ୍ୟକ୍ତିଙ୍କର ଧନ ଏବଂ ସମ୍ମାନର ହାନି ଘଟିଥାଏ। ଠିକ୍ ସେହିପରି ଯଦି କେବେ କୌଣସି ମହିଳାଙ୍କ ଉପରେ କାଉ ବସି ପଡ଼େ, ତେବେ ସେହି ମହିଳାଙ୍କ ସ୍ୱାମୀଙ୍କୁ ଗଭୀର ଭାବେ ଆଘାତ ଲାଗେ। ତେବେ ଏହା ମଧ୍ୟରେ କିଛି ଗୁଡ଼ିଏ ଆପଣମାନଙ୍କୁ ଶୁଭ ଅଶୁଭ ସଂକେତ ବିଷୟରେ ଆମେ କହିଲୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଶୁଭ ସଂକେତ ଗୁଡ଼ିକ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।